କାହିଁକି? ଜଗତର କଲ୍ୟାଣ। ନୈମିଷେ ନୈମିଷ କ୍ଷେତ୍ରେ ଋଷୟୋ ଶୌନକାଦୟଃ ସତ୍ରଂ ସୁରରାଜ ଲୋକାୟ ସହସ୍ର ସମମାସ। 1000 ବର୍ଷ ପାଇଁ, 7 ଦିନ ନୁହେଁ, 7 ବର୍ଷ ନୁହେଁ, ଅତି ପୁଣ୍ୟ ଭୂମି ଯାହାର ନାଁ ହେଉଛି ନୈମିଷାରଣ୍ୟ। କଳିର ଆଗତ ଆଉ ଭବିଷ୍ୟତକୁ ଦେଖି, ପ୍ରଜାମାନଙ୍କର ଦୁଃଖକୁ ଦେଖି এই ନୈମିଷାରଣ୍ୟର 88,000 ଋଷିମୁନିମାନେ ଏକତ୍ରିତ କଲେ, ମହାନ ସତ୍ର କଲେ 1000 ବର୍ଷ ପାଇଁ। ଭଗବାନ ଜୀବ କେମିତି ପ୍ରାପ୍ତ ହବ? କାହିଁକି ନା କଳିଯୁଗର ଏଇ ଲକ୍ଷଣ ଦେଖିଲେ, କଳିଯୁଗର ପ୍ରାଣୀମାନଙ୍କର କି ଦୁର୍ଦ୍ଦଶା, କେମିତି କଳିଯୁଗର ଲୋକମାନେ ପ୍ରଜାମାନଙ୍କର କଲ୍ୟାଣ। ଆରେ, ସତ୍ୟ ଯୁଗରେ ପ୍ରଜାମାନେ ଭଗବାନ ଧ୍ୟାନ ତପସ୍ୟା କେତେ ଗୁଣ କଠୋର ସାଧନା କରି ମଧ୍ୟ ଭଗବାନଙ୍କୁ ହେଲେ ପାଇପାରିଲେ ନାହିଁ। ଆଉ କଳିଯୁଗର ପ୍ରାଣୀମାନେ କେମିତି ଭଗବାନଙ୍କୁ ପାଇବେ? ସେଥିପାଇଁ କହୁଛନ୍ତି, ସର୍ବଦେବ ରମ୍ୟ ସ୍ଥାନ ନାମ ତା ନୈମିଷାରଣ୍ୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ଆନନ୍ଦ କନ୍ଦ ଭଗବାନ। ଯେତେ ତୀର୍ଥ ଅଛି, ସର୍ବତୀର୍ଥ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛି ନୈମିଷାରଣ୍ୟ। ଏ ଭାରତ ବର୍ଷରେ ସାତୋଟି ଅରଣ୍ୟ ଅଛି। କଣ ଆପଣମାନେ ଜାଣିଥିବେ, ବଦ୍ରିକା ଅରଣ୍ୟ ଗୋଟେ ଜାଗା ଅଛି, ଜାଣିଛନ୍ତି? ହଁ, ଯୋଉଠି ବିଶାଳ ନାରାୟଣ ସାକ୍ଷାତ ତପସ୍ୟା କରୁଛନ୍ତି ନରନାରାୟଣ। ବଦ୍ରିକା ଅରଣ୍ୟ, ଚମ୍ପକାରଣ୍ୟ, ଦଣ୍ଡକାରଣ୍ୟ, ସତ୍ୟା ଅରଣ୍ୟ, କାମ୍ୟା ଅରଣ୍ୟ, ଧର୍ମ ଅରଣ୍ୟ, ନୈମିଷା। ଏଇ ନୈମିଷା ମାନେ ଯୋଉଠି ଭଗବତ ଋଷିମୁନି ମାନେ ବିଚାର କଲେ ଯେ ଆମେ ଯଜ୍ଞ କରିବା, କୋଉଠି କରିବା, ଉତ୍ତମ ସ୍ଥାନ ବିଚାର କଲେ। ତାଙ୍କ ମଧ୍ୟରେ ଥିଲେ କି? ଶୌନକ ମହର୍ଷି। ଶୌନକ ଶ୍ରେଷ୍ଠ ଥିଲେ 88,000 ଋଷିମୁନି ମାନଙ୍କ ମଧ୍ୟରେ। ଭଗବାନ ବିଷ୍ଣୁ ଯାହା ସୁଦର୍ଶନ ଚକ୍ର ଦେଇଥିଲେ, ଆଉ ସେଇ ସୁଦର୍ଶନ ଚକ୍ର କହିଥିଲେ, ତୁମେ ଯୋଉ ସତ୍ସଙ୍ଗ କରିବ, ସେ ଚକ୍ରଟି ଯୋଉ ସ୍ଥାନରେ ପତିତ ହୋଇଯିବ, ସେଇ ସ୍ଥାନକୁ ତମେ ନୈମିଷା। ଚକ୍ର ଆଗେ ଆଗେ ଗଲା, ଋଷିମୁନି ମାନେ ପଛେ ପଛେ ଦୌଡ଼ି ଦୌଡ଼ି ଗଲେ। ଦିଲ୍ଲୀରୁ 150 କିଲୋମିଟର ଗଲା ପରେ ଗୋଟା ନଦୀ ଥିଲା, ଆଉ ସେ ନଦୀର ନାଁ ହଉଛି ଗୋମତୀ। ଗୋମତୀ ନଦୀର ପାଖରେ ଯୋଉ ଅରଣ୍ୟ ଥିଲା, ସେଇ ଅରଣ୍ୟ ପାଖରେ ନିମି ଖସିଲା ଚକ, ସୁଦର୍ଶନ ଚକ୍ର ପଇଲା। ଆଉ ଚକ ଯୋଉଠି ପଇଲା, ସେ ନିମିଟା ପଡିଥିବା ହେତୁ ସେଇ ଅରଣ୍ୟର ନାଁ ଥିଲା ନୈମିଷା। ଅଥବା ନିମି କହିଲେ ପଲକ, ନିମି ପଲକ କହିଲେ ଯୋଉଠି ଚଞ୍ଚଳ ମନ, ବିଷୟାସକ୍ତ ମନ ଯୋଉ ସ୍ଥାନରେ ପହଞ୍ଚେ, ଯୋଉ ସ୍ଥାନରେ ରହେ, ଯୋଉ ସ୍ଥାନରେ ରହିଲେ ମନ ଚଞ୍ଚଳ ମନ ସ୍ଥିର ହେଇଯାଏ। ମନ ଠାରୁ ଚଞ୍ଚଳ କେହି ନାହିଁ। ମନକୁ ସ୍ଥିର କରିବାକୁ ହେଲେ ଯେତିକି ଯୋଗ ଦ୍ୱାରା, ଧ୍ୟାନ ଦ୍ୱାରା ମନ ସ୍ଥିର ହେଇଥାଏ, କିନ୍ତୁ ସତ୍ସଙ୍ଗ କଲେ, ଭଗବାନଙ୍କର ନାମ କଲେ ମନ ଚଞ୍ଚଳ।
ଇଏର ନାଁ ହଉଛି ନୈମିଷ୍ୟା। ସେଥିପାଇଁ କହୁଛନ୍ତି କଣ? କଳି କଳୁଷେ ଭୟ କରି ମୁନି ଏକାନ୍ତେ ବିଚାରି। ରାଧେ। କହିଲେ କଳି କଳୁଷେ ଭୟ କରି ମୁନି ଏ ସ୍ଥାନ ଉପଲକ୍ଷି। ଅର୍ଥାତ୍ ଏକାନ୍ତେ ବିଚାର କଲେ, କଳିଯୁଗର କଳୁଷିତ ପ୍ରାଣୀମାନଙ୍କୁ ଦେଖିଲେ, କଳିଯୁଗର ପ୍ରାଣୀମାନଙ୍କର ଦୁର୍ଦ୍ଦଶା କଣ ହବ, କେମିତି ଭଗବାନଙ୍କୁ ସେମାନେ ଭଜନ କରିବେ? କାହିଁକି ନା କଳିର ବହୁତ ଗୁଡ଼ିଏ ଦୁର୍ଗୁଣ ଅଛି। ବେଦବ୍ୟାସ କହିଲେ କଳିଯୁଗର ଯୋଉ ପ୍ରଜାମାନଙ୍କ ଭିତରେ ଏଇ ଦୁର୍ଗୁଣ ଦେଖା କୋଉ ଦୁର୍ଗୁଣ? ବେଦବ୍ୟାସ ଭବିଷ୍ୟତ କଥା କହିଲେ, ଧର୍ମ ସଂକୁଚିତ ତପ ବିରହିତ ସତ୍ୟଂ ଚ ଦୂରଗତଃ ଖୌଣୀ ମନ୍ଦ ଫଳା ବିପତ୍ତି ବହୁଳା ଶାସ୍ତ୍ରେ କରା